ସିର୍ଲିଗୁଡା ବହୁତ ବସୁ, ଆମେ ଭୋଟ ଦେମୁ। ଆର୍ ଓଲାଗୁଡ଼ାକେ କେବେ ହିଁ କର ଭୋଟ ଦେଉ ନାଇଁ। ପାଖେ ପଡ଼ଲେ ବି ଆମର ହଉଛେ ଏଇଟା ଅରିଜିନାଲ ଗାଁ, ହେଟା ଆମେ କେ କାଜେ ପଡ଼ାକେ ଯିମୁ, ଭୋଟ ଦେଇ ନେଇ ଯାଉ ଆମେ। ଇତି ବହୁତ ବସବାର ଅଛି, ଭୋଟ ଦେବାର ଅଛି, ନାଇଁ ହେଲେ କେବେ ଦଉନି।
ଶୁଣିଲେ ତ, ନୋ ବୁଥ୍ ନୋ ଭୋଟ୍, ଅର୍ଥାତ୍ ବୁଥ୍ ନାହିଁ ତ ଭୋଟ ନାହିଁ। ଏଭଳି ଚରମବାଣୀ ଶୁଣାଇଛନ୍ତି ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କୋକସରା ବ୍ଲକର ସିର୍ଲିଗୁଡା ଗ୍ରାମବାସୀ। ଗାଁରେ ବୁଥ୍ କରିବା ପାଇଁ ସେମାନେ ପ୍ରଶାସନକୁ ଲିଖିତ ଜଣାଇଥିଲେ। ବୁଥ୍ ନହେବାରୁ ଗାଁ ଲୋକେ ଗ୍ରାମଦେବତୀଙ୍କ ମନ୍ଦିରରେ ଶପଥ ନେଇଛନ୍ତି କି ଏଥର ଆଉ କେହି ଭୋଟ ଦେବେନି।
ଆମର ସିର୍ଲିଗୁଡା ବହୁତ ବସୁ, ଆମେ ଭୋଟ ଦେମୁ। ଆର୍ ଓଲାଗୁଡ଼ାକେ କେବେ ହିଁ କର ଭୋଟ ଦେଉ ନାଇଁ।
ଅଲାଗୁଡ଼ା କେତେ ଦୂର ପଡୁଛେ କହିନୁ?
ପାଖେ ପଡ଼ଲେ ବି ଆମର ହଉଛେ ଏଇଟା ଅରିଜିନାଲ ଗାଁ, ହେଟା ଆମେ କେ କାଜେ ପଡ଼ାକେ ଯିମୁ, ଭୋଟ ଦେଇ ନେଇ ଯାଉ ଆମେ। ଇତି ବହୁତ ବସବାର ଅଛି, ଭୋଟ ଦେବାର ଅଛି, ନାଇଁ ହେଲେ କେବେ ଦଉନି।
ଆମର ମୌଳିକ ଅଧିକାର ଯଦି ଆମ ରାଜସ୍ୱ ଗାଁରୁ ଯଦି ଛଡ଼େଇ ନେବେ ବେଲେ ଆମେ ସେମିତି ଏକା କରବୁ, ଯାହାକି ଭୋଟ ବର୍ଜନ କରବାର ଛଡ଼ାରେ ଆମର ଉପାୟ ନାହିଁ।
ହଁ, ତମର କାଣା ହେଇଛେ ସମସ୍ୟା?
ଆଜ୍ଞା, ମୁଁ ଗଲା ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେଇଥିଲା ସେ ସମୟରେ ମୁଁ ଭୋଟ ଦେଇଥିଲି। ଏବେ MLA MP ଯେଉଁ ଭୋଟ ହେଉଛି ନା, ସେଥିରେ ମୋର ଭୋଟଟା କାଟି ଦେଇଛନ୍। ସେଥିପାଇଁ ଏ ଭୋଟ କାହିଁକି ଲାଗି କାଟିଲେ? କାଟବାର କାରଣ ବି ତ ଥିବା। ଆମର ଗାଁକେ କାହିଁକି ଏତେ ତଲେ ଦେଖୁଛନ୍, ସେଟା ବି ତ ଥିବା।
ଏ ବିଷୟରେ ଖବର ପାଇବା ପରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଏବଂ କୋକସରା ବିଡିଓ ଗାଁକୁ ଯାଇ ଗ୍ରାମବାସୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି କି ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ବୁଥ୍ କରାଯାଇଛି, କିନ୍ତୁ ଲୋକେ ବୁଝିବାକୁ ନାରାଜ। ସେପଟେ ଗ୍ରାମବାସୀଙ୍କ ଏକା ଜିଦ୍ ଯେ ବୁଥ୍ ନହେଲେ ସେମାନେ ଭୋଟ ଦେବେ ନାହିଁ।
ରାଜସ୍ୱ ଗୋଟେ ଗାଁ ଅଛି ଆର୍ ଭୋଟର ଯେ ପୋଲିଂ ସେଣ୍ଟର ଅଛି ସେଟା ଟିକେ ଦୂରେ ହୋଇଯାଉଛି। ସେଇ ପାଇଁ ସେମାନେ ଭୋଟ ବର୍ଜିତ କରିବା ପାଇଁ ସେମିତି କିଛି ନିଷ୍ପତ୍ତି ନେଇଥିଲା ଆଗରେ, ସେଇଟା ଆମେ ସମାଧାନ କରିବା ପାଇଁ ଆସିଥିଲୁ ଏଠି। ତ ତାଙ୍କ ସହିତ ଆମେ କଥା କହିଲୁ, ତାଙ୍କୁ ବୁଝାଇଲୁ ଯେ ଆମେ ଯାହା ବି କରୁଛୁ ସେଇଟା ସବୁ ନିର୍ବାଚନ କମିଶନ, ଯେ ମୁଖ୍ୟ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅଛି ଦିଲ୍ଲୀରେ, ତାଙ୍କର ଯାହା ବି ନିୟମାବଳୀ ଅଛି ସେଇ ହିସାବରେ ଦିଆହେଇଛି। ସେଇ ହିସାବରେ ତାଙ୍କର ଅଛି ଯେ କିଛି ବି ଗୋଟେ ପୋଲିଂ ବୁଥ୍ ଅଛି ଯାହା ବି 1500ରୁ ଅଧିକା ହେଇଯିବ, ସେଇ ହିସାବରେ ନୂଆ ପୋଲିଂ ଷ୍ଟେସନ କରାଇ ପାରିବେ। ଆମ ହାତରେ ସେଇଟା ଅଲଗା କିଛି କରିବାକୁ ଡିସ୍କ୍ରିସନ୍ ନାହିଁ। ଆର ଗୋଟେ ଅଛି ଯେ 3 କିଲୋମିଟର ଢାଇ, ମାନେ 2 ତ 3 କିଲୋମିଟର ଅଧିକା ହେଇଗଲେ ତାପରେ ହେବ। ଅନଲି 300ର ଏରାଉଣ୍ଡରେ ଯେଟା ଅଛି ସେଇଟା ହିଲି ଏରିଆଜରେ ସେମିତି ନିୟମ ଅଛି। ତ ଏଇଟା ତ ସିଲିଗୁଡ଼ାରେ ସେଇ ହିସାବରେ ନିୟମ ହିସାବରେ କରାହେଇଥିଲା, ସେଇଟା ଆମେ ତାଙ୍କୁ ବୁଝାଇବାକୁ ଆସିଥିଲୁ।
8 ଦିନ ବିତିଗଲା ପରେ ମଧ୍ୟ ସେମାନଙ୍କର ଗୋଟିଏ ନିଷ୍ପତ୍ତି ଯେ ଗାଁରେ ବୁଥ୍ ନାହିଁ ତ ଭୋଟ ନାହିଁ। ତେବେ ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ଏମାନଙ୍କୁ କିପରି ଭୋଟ ଦେବା ପାଇଁ ତାର ସୁବିଧା କରୁଛି, ତାହା ଦେଖିବା ପାଇଁ ବାକି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସିର୍ଲିଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।